ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନମଣ୍ଡଳୀର ବିଭିନ୍ନ ମନ୍ଦିରର ଉନ୍ନତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସହାୟତା ପ୍ରଦାନ କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଗତ ମାସ 12 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ କାମାକ୍ଷାନଗର ଗସ୍ତରେ ଆସିଥିବା ବେଳେ ଜନସାଧାରଣ ଏଥିପାଇଁ ଦାବି ଜଣାଇଥିଲେ। କାମାକ୍ଷାନଗର ନିର୍ବାଚନମଣ୍ଡଳୀର 54ଟି ମନ୍ଦିର ଏବଂ କାମାକ୍ଷାନଗର ପଞ୍ଚାୟତ ସମିତି ଅନ୍ତର୍ଗତ 16ଟି ପଞ୍ଚାୟତର 41ଟି ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏଥିପାଇଁ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପ୍ରେକ୍ଷାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ପୂର୍ତ୍ତ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ବିକାଶ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ମଠ ମନ୍ଦିର କମିଟି ସଦସ୍ୟ ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ।
ଆଶ୍ରମର ବହୁତ ଦିନ ହେଲା କାମ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଥିଲା, ସେଟା ଭଗ୍ନ ଅବସ୍ଥା ଥିଲା। ଆଶ୍ରମର ଆର୍ଥିକ ଅବସ୍ଥା ସଙ୍କଟ ଫଳରେ କିଛି କାର୍ଯ୍ୟକାରୀ କରିହେଉନଥିଲା। ବହୁତ ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ମାର୍ଫତକୁ, ମନ୍ତ୍ରୀ ଏମ୍ଏଲ୍ଏଙ୍କ ମାର୍ଫତରେ ବହୁତ ଆବେଦନ କରିବା ସତ୍ତ୍ୱେ ଆଜି ଯାହା ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ ଦେଇଛନ୍ତି, ଏହି ସାହାଯ୍ୟରେ ଆମେ ବହୁତ ଉପକୃତ ହେଉଛୁ, ଯାହାଦ୍ୱାରା ଆଶ୍ରମର ବହୁତ ଉନ୍ନତି ହୋଇପାରିବ, ମନ୍ଦିରର ଉନ୍ନତି ହୋଇପାରିବ।
କାମାକ୍ଷାନଗର ପଞ୍ଚାୟତ ସମିତିର 41ଟି ମନ୍ଦିର, ଯେଉଁଟାକି ଗତ ମାସ 12 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଯେଉଁ ଅଭିଯୋଗ ଗ୍ରହଣ କରାଯାଇଥିଲା, ସେଥିରେ ଯେଉଁ ଅଭିଯୋଗମାନ ଆସିଥିଲା, ଯେଉଁଥିରେ ଆମର ମନ୍ଦିର କମିଟିର ମେମ୍ବରମାନେ ମନ୍ଦିରର ଉନ୍ନତିକରଣ ପାଇଁ ଦାବି କରିଥିଲେ, ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ୱତନ୍ତ୍ର ଭାବରେ ସହାୟତା ଦେଇଛନ୍ତି।
କୋଟି ଓଡ଼ିଆଙ୍କର ଜନମାନସ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଯେଉଁ ମନ୍ଦିର କାର୍ଯ୍ୟକ୍ରମ ପାଇଁ ଯେଉଁ ରୂପାନ୍ତରୀକରଣ ହେଇଛି, ସେଥିରେ କାମାକ୍ଷାନଗର ପଞ୍ଚାୟତ ସମିତିର 54ଟି ମନ୍ଦିର ରୂପାନ୍ତରୀକରଣ ହେଇଛି। ସେଥିମଧ୍ୟରୁ ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର 16ଟି ପଞ୍ଚାୟତର 41ଟି ମନ୍ଦିରକୁ ଆମେ କାର୍ଯ୍ୟକ୍ରମ ଆଜି ଦିଆହେଇଛି। ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ କିଛି କାର୍ଯ୍ୟକ୍ରମ ହେଇଛି, ସେଥିରେ ମଧ୍ୟ କିଛି ମନ୍ଦିରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ୟା ବାଦ ସେଥିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି।
କାମାକ୍ଷାନଗର ଆମର 16ଟା ପଞ୍ଚାୟତରେ ବର୍ତ୍ତମାନ ଦିଆହେଲା, ଏ କାର୍ଯ୍ୟକ୍ରମ ଦିଆହେଲା। ବାକି ଆଉ ଯେଉଁ ଅଛି ପରଜଙ୍ଗ ବ୍ଲକର ଯେଉଁ 9ଟି, 6ଟି ପଞ୍ଚାୟତ, ତାକୁ ପୁଣି ଆମେ ଅନ୍ୟ ଦିନ ଦେବୁ, ମଧ୍ୟ ଦିଆଯିବ, କାର୍ଯ୍ୟକ୍ରମ ଦିଆଯିବ। ଯେଉଁ ମନ୍ଦିର ଫନ୍ଦିର ଜରାଜୀର୍ଣ୍ଣ ଅବସ୍ଥା ଥିଲା, ତାକୁ ବର୍ତ୍ତମାନ ସେମାନେ ମରାମତି କରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ମନ୍ଦିରକୁ ସୁନ୍ଦର କରିବେ ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକତା ଆମେ ମଧ୍ୟ ଆମ ଏ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଅନ୍ୟ ମନ୍ଦିରମାନଙ୍କୁ ମଧ୍ୟ ଯେଉଁଟା ଦାବି ଥିଲା ସବୁ ପ୍ରାୟ ଦେଇଛୁ।